ହେଇଛି, କ'ଣ ବାର୍ତ୍ତା ଦିଆଯିବ?
ଜନ୍ମଦିନ ପାଳନର ପରମ୍ପରା ଆମ ସମାଜରେ ଅଛି। ଜନ୍ମଦିନକୁ ବିଭିନ୍ନ ଲୋକ ବିଭିନ୍ନ ଉପାୟରେ ପାଳନ କରନ୍ତି ଏବଂ ଦିଲ୍ଲୀପ ରାୟଙ୍କୁ ଭଲ ପାଉଥିବା ଯୁବବନ୍ଧୁମାନେ ପ୍ରତିବର୍ଷ ମୁଁ ଲକ୍ଷ୍ୟ କରୁଛି ଏଇଭଳି ଏକ କାର୍ଯ୍ୟକ୍ରମରୁ ହିଁ ଆରମ୍ଭ କରିଥାନ୍ତି ତାଙ୍କର ଜନ୍ମଦିନ ପାଳନ ଉତ୍ସବ। ସନ୍ଧ୍ୟାବେଳେ ଗୋଟେ ସଭା କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି ଏବଂ ସକାଳେ ରକ୍ତଦାନ ଶିବିର ଆୟୋଜନ କରିଥାନ୍ତି। ମୁଁ ଭାବୁଛି ଜନ୍ମଦିନକୁ ରକ୍ତଦାନ କାର୍ଯ୍ୟକ୍ରମ ମାଧ୍ୟମରେ ପାଳନ କରିବା ଠାରୁ ଆଉ ବଡ଼ ବାଟ ଆଉ କିଛି ନାହିଁ। ଏବଂ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛି। ରକ୍ତଦାନ କ୍ଷେତ୍ରରେ ଆମେ ଯଦି ସ୍ୱୟଂ ସମ୍ପୂର୍ଣ୍ଣ ହେଇପାରିବା, ଯେତିକି ରକ୍ତର ଆବଶ୍ୟକତା ପଡ଼ୁଛି ସେତିକି ରକ୍ତ ଯଦି ଆମର ଯୁବବନ୍ଧୁମାନେ ଯୋଗାଇ ଦେଇପାରିବେ, ତାହା ହେବ ଆମ ସମାଜକୁ ତାଙ୍କର ଶ୍ରେଷ୍ଠ ଅବଦାନ। କାରଣ ଆମେ ବୁଝିବା ଦରକାର ଯେ ରକ୍ତ ଏଭଳି ଗୋଟିଏ ଜିନିଷ, ମଣିଷ ସବୁକିଛି କରିପାରିଛି କିନ୍ତୁ ରକ୍ତର ବିକଳ୍ପ ତିଆରି କରିପାରିନାହିଁ। ଆଉ ଗୋଟିଏ ଲୋକ ଯଦି ନ ଚାହିଁବ ତାହେଲେ ରକ୍ତ ଆବଶ୍ୟକ କରୁଥିବା ବ୍ୟକ୍ତିଟି କେବେ ତାର ଜୀବନ ରକ୍ଷା କରିପାରିବ ନାହିଁ। ସେ ଯେତେ କ୍ଷମତାଶାଳୀ ହେଉନା କାହିଁକି, ବାହୁବଳୀ ହେଉ, ଆମେରିକାର ରାଷ୍ଟ୍ରପତି ହୁଅନ୍ତୁ, ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କର ଯଦି ଗୋଟିଏ ୟୁନିଟ୍ ରକ୍ତ ଦରକାର ପଡ଼ିବ, ସେ ମିଳିବ କେବଳ ଆଉ ଗୋଟିଏ ଲୋକ ଯିଏକି ସୁସ୍ଥ ସବଳ ରହିବ। ତେଣୁ ପ୍ରତ୍ୟେକ ଯୁବବନ୍ଧୁମାନଙ୍କର ସୁସ୍ଥ ସବଳ ରହିବାର ଆବଶ୍ୟକତା ଅଛି ଏବଂ ଅନ୍ୟକୁ ଗୋଟିଏ ୟୁନିଟ୍ ରକ୍ତ ଦେଇ ତାର ଜୀବନ ରକ୍ଷା କରିବାର ସଂକଳ୍ପ ନେବା ଉଚିତ। ଏହାଠାରୁ ବଡ଼ ସେବା ଆଉ କିଛି ନୁହେଁ। ଏ ଈଶ୍ୱରଙ୍କର ଆଶୀର୍ବାଦ। ସବୁ ସୁସ୍ଥ ସବଳ ମଣିଷ ଭାବିବା ଉଚିତ ଯେ ଈଶ୍ୱର ମୋତେ ସୁସ୍ଥ ଏଇଥିପାଇଁ ରଖିଛନ୍ତି, ମୁଁ ଆଉ ଜଣଙ୍କ କାମରେ ଲାଗିପାରେ, କାରଣ ମୁଁ ନ ଲାଗିଲେ ସେ ଲୋକଟି ଆଉ ବଞ୍ଚିବ ନାହିଁ।